So hello guys, good morning, welcome back to my YouTube channel Stuart Chandan Official. କେନ୍ତା ଅଛ ସବେ? I Hope କି ବହୁତ ବଢ଼ିଆ ଥିବ। ମୁଇଁ ବି ପୁରା ବହୁତ ବଢ଼ିଆ ଅଛେ। ତ ଗାଇଜ୍, ଆଜି ଗୋଟେ ବହୁତ ଖୁସିର ଦିନ ମୋର୍ ଲାଗି ସ୍ପେଶାଲି, କାହିଁକି ମୁଇଁ ଯେ ଜିନିଷଟା ମତଲବ ଭାବି ବି ନି ଥାଇ ଆଉ ମେହନତ କରୁଥିଲି, ସେ ଜିନିଷ ଆଜି ହେବାର୍କେ ଯାଉଛେ। ତ ଗାଇଜ୍, ବହୁତ ଖୁସ୍ ଲାଗୁଛେ, ମତଲବ ନି ବତେଇ ପାରେ ଏତ୍କି ଖୁସ୍ ଲାଗୁଛେ ଯେ ମତଲବ ମୁଇଁ କେନ୍ତା ରିଆକ୍ଟ କରତି କାଣା ମୁଇଁ କିଛି ବୁଝି ନି ପାରବାର୍, ଏତ୍କି ଖୁସି ଲାଗୁଛେ ଯେ। ଆଉ ଆଜି ମୁଇଁ 5:30 ବଜେନୁ ଉଠିଗଲିନ। ତ କାଣା ସେ ଖୁସିଟା ହେଟା ତମର୍ ସାଙ୍ଗେ ତ ସେୟାର କର୍ମି ହିଁ କର୍ମି, କାହିଁକି ତମର୍ ସାଙ୍ଗେ ଯଦି ସେୟାର ନି କଲେ ଫେର୍ ବାଟ୍ ନେଇନ। ତ ତମର୍ ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓ ଯଦି ନୂଆ ଆସୁଛ, ମୋ ଚ୍ୟାନେଲ୍ ତି ନୂଆ ଆସୁଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଜଲ୍ଦି ଜଲ୍ଦି 5K subscriber complete କରବାର ଅଛି। ଆଉ ବେଲ୍ ଆଇକନ୍କେ ଅଲ୍ ଥି ସେଟ୍ କରବ, କାହିଁକି ନୂଆ ଭିଡ଼ିଓ ଯାହା ବି ଛାଡ଼ମି ବୋଲେ।
I grew up in a place where they told you what to chase, told you how to run the race. Every move was on the page, but I didn't like their way. Had to fight and misbehave, had to find a way to change, had to leave to find my way. Caught up in a daydream, I be in my mind up there almost daily. It's how I pass time, no opinions safely. It's how I understand what I want in this place, see. Cause everybody wanna tell you bad things, what could go wrong, what fame brings, but success is a finicky thing, and if you ain't sure, no, it'll never be. I don't wanna let myself down, myself down. I don't wanna let myself down, myself down. I will run, run away, I don't have to plan it. I can go, change my fate, you won't understand it. All alone, that's okay, people I can't stand them. They don't want me to change, keep me where I'm standing. And I don't wanna be where I am, and I want something more, take a chance. It could be possibly my last dance, my last dance. I don't wanna let myself down, myself down. I don't wanna let myself down, myself down.
Tata. ତ ଗାଇସ୍, ଏଟା ମୋର୍ ସାଙ୍ଗ ହେ, ଯିଏକି ମତେ ଯେନ୍ ଛାଡ଼ି ଆସିଥିଲା। ମୋର୍ ବହେନ ଦୁଇଟା ଆଘନୁ ପହଞ୍ଚି ସାରିଲେନ ସବୁ। ଦେଖ, ଏଇଟା ବ୍ୟାଗ୍ ଫ୍ୟାଗ୍ ସବୁ ମତେ ଧରେଇ ଦେଇଛନ୍। ଏଇଟା ଖାଇବାର ସାମାନ ମାନେ ଏଇଟା ସବୁ ମତେ ଧରେଇ ଦେଇଛନ୍। ଆଉ ତାପରେ ପଲେଇ ଆଇଲେନ ସେ ଆଉ ଗୋଟେ ଭାଇ ସାଙ୍ଗେ। ତ ତାପରେ ହେନେ ୱେଟ୍ କରୁଛନ୍। ଏଟା ଆଉ ଗୋଟେ ସାଇଡ଼୍ ରେଲୱେ ଷ୍ଟେସନ୍ ଯିବାର୍ ଲାଗି, ତ ହେ ବାଟୁ ମୁଇଁ ଯାଉଛେଁ ସର୍ଟକଟ୍ ମାରିକରି, ବୁଝିଲ। ତ ଯାଏସି ତାକର୍ ନିକି, ଆଉ ତାପରେ ଦେଖୁଁ ଟିକେଟ୍ ଫେର୍ କରବାର୍ ଅଛି ଜଲ୍ଦି ଜଲ୍ଦି। 11 ବଜେ ଟ୍ରେନ୍ ଅଛେ, 10:40 ହେଇଗଲାନ। ତ ଆମେ ଥକା ଲାଗୁଛେ, ତ ପହଲା ହେନିକେ ପହଞ୍ଚିସି। ବହୁତ ଦିନ ବାଦ ଟ୍ରେନ୍ ଥି ଟ୍ରାଭେଲ୍ କରମି, ବହୁତ ଦିନ ବାଦ, ବହୁତ। ଫାର୍ଷ୍ଟ ଲକଡାଉନ୍ ଯେନ୍ ହେଇଥିଲା ତାର ବାଦ ଆଜି ଏଇଟା ଥକା ଲାଗୁଛେ ପୁରା, ସାମାନ ବୋହିଛେ ଯେ। ଚલો ହେନକେ ଯାଏସି, ପହଲା କଥା ଲାଗମି।
ସୋ ଗାଇସ୍, ଟିକେଟ୍ ହେଇଗଲାନ ଏଛେନ୍, ଆଉ ତାପରେ ଦେଖେଇ ଦଉଛେଁ ତମକେ। ତ ଟିକେଟ୍ ହେଇଗଲାନ, ଆଉ ଗୋଟେ ଟିକେଟ୍ କେ 45 ଟଙ୍କା ନଉଛନ୍, ବୁଝିଲ। ତ ଏଛେନ୍ ପହଲା ମୁଇଁ ସେନ୍କେ ଯିସି ରୁକ। ତ ଗାଇସ୍, ଏଛେନ୍କା ରେଲୱେ ଷ୍ଟେସନ୍ ପହଞ୍ଚି ଗଲୁନ, ଆଉ ଟ୍ରେନ୍ର ଅପେକ୍ଷା ଚାଲିଛେ। ତ ଦେଖ, ଏଠି ମୋର୍ ବହେନ୍ ମାନେ ଦୁଇଟା ହେଦି ବସିଛନ୍ ଆଉ ଟ୍ରେନ୍ର ଅପେକ୍ଷା ଚାଲିଛେ। ତ ଦେଖୁଁ କେତେବେଲେ ଲାଗ୍ବା ଯେ। 11 ବଜେ ତ ବତଉଛେ, ଲେକିନ୍ ୱେର୍ is my train ଥି ଚେକ୍ କଲେ ଦାଗୋରା ତକ୍ ହେଇଛେ, ମତଲବ ଦୂର ଅଛେ ଏଛେନ୍ ଆଉ ତିନିଟା ଷ୍ଟେସନ୍ର ପରେ। ତ ଦେଖୁଁ। ତ ଗାଇସ୍, ତିନିଟା ଚାରିଟା ଟ୍ରେନ୍ ପାର ହେଲାନ, ଲେକିନ୍ ଆମକେ ଯେନ୍ ଟ୍ରେନ୍ର ୱେଟିଂ ଅଛେ ସେ ଟ୍ରେନ୍ଟା ନେଇ ଦେଖବାର୍ ଖାଲି। ତ ଆସୁ ହିଁ ଥିବା, ବାଟେ ଥିବା। ତ ଟ୍ରେନ୍ ଥି ଡାଇରେକ୍ଟ ବସିକରି କଥାବାର୍ତ୍ତା ହେମା ତମର ସାଙ୍ଗେ। ତବ ତକ୍ ଷ୍ଟେ ଟ୍ୟୁନ୍, ଆଉ ତବ ତକ୍ ଲାଇକ୍ କର, ଆଉ ଚ୍ୟାନେଲ୍ କେ ନୂଆ ଆସିଲେ ବୋଲେ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍ କେ ଅଲ୍ ଥି ସେଟ୍ କରିଦିଅ। ଆଉ ଭିଡ଼ିଓ ଭଲ ଲାଗଲେ ତ ଠିକ୍ ସେ ଲାଇକ୍ କର ହିଁ କର। ଆଉ ତମର ଲାଗି ମତଲବ ଗୋଟେ ଆଜି ଖୁସଖବରି ବି ବତାବାର ଅଛି, ତ ହେଥିଲାଗି ପୁରା ଦେଖ ଭିଡ଼ିଓ।
ତ ଗାଇସ୍, ଗୋଟେ ଦିକ୍କତ ଥିଲା କି ପାଏନ୍ ବୋତଲ ଆମେ ଆନବାର୍ ଭୁଲି ଯାଇଥିନୁ। ଆଉ ମୁଇଁ ମୋର୍ ଭାଇ ବାଦଲକେ କଲ୍ କଲି, ଏ ପାଖେ ହିଁ ତାକର୍ ଘର ଅଛି, କି ଜଲ୍ଦି ସେ ପାଏନ୍ ବୋତଲ ଟିକେ ଆଣିଦେ। ତ ସେ ଆସୁଛେ ପାଏନ୍ ବୋତଲ ଆନିକରି। ଆଉ ହା ଦେଖ, ଦିଖୁଥିବା ଦେଖ। ତ ଏଇଟା ସେ ବଦମାସ ପିଲା ଯେନ୍ ପିଛଲା ବ୍ଲଗ୍ ଥି ଦେଖିଛ। ଯଦି ନି ଦେଖି ବେଲେ ମୁଇଁ ଏଣ୍ଡ ସ୍କ୍ରିନ୍ ଥି ଭିଡ଼ିଓ ଲଗେଇଦେମି ଆଉ ଦେଖିବ କାବ। ତ ଏଇଟା ସେ ପିଲା ଦେଖ, ସେ ବେସିନ୍ ବାଲା ପିଲା।
ବହୁତ ବେଇଜ୍ଜତି କରୁଛ ତମେ ୟୁଟ୍ୟୁବ ଥି।
କାଣା ବେଜତି
କେତେ ଫୋନ କରୁଛ ମତେ, କାଣା କାଣା କହୁଛ ନାଇଁ ଜାନବାର କି ତିନ୍ ଠୁସା।
କିଏ ବତା, ଖାଲି ନା ବତା। ବେଲେ ପାଏନ୍ ବୋତଲ ଆଣିଦେବାର୍ ଲାଗି ବହୁତ ବହୁତ thank you.
No thanks.
ବେଲେ
ଏଟା କାହିଁ ଯାଉଛ?
ବର। ସୋ ଗାଇସ୍, 11:42 ହେଇଗଲାନ, ଲେକିନ୍ ଟ୍ରେନ୍ ନାଇଁ ଆବାର୍ ତେଲ୍। ଏଇଟା ଧୁନ୍ଦଲା ଦିଖୁଛି କାଁରେ। ତ 11:42 ହେଲାନ, ଲେକିନ୍ ଟ୍ରେନ୍ ନେଇ ଆଇବାର୍ ତେଲ୍। ଆଉ ଏଛେନ୍ ମତଲବ ଆଉ ଗୋଟେ ଷ୍ଟେସନ୍ ଅଛେ ଟ୍ରେନ୍ ଆସବାର୍ ଲାଗି। ତ ହେତେ ବେଲୁ ୱେଟ୍ କରି କରି ବୋରିଂ ଲାଗଲାନ। ତ ଦେଖୁଁ ଏଛେନ୍ ଆସୁଥିବା ଟ୍ରେନ୍। ଆଉ ଷ୍ଟେସନ୍ ଦେଖ, ବେଶୀ ଭିଡ଼ ନାଇନ, ବେଶୀ ବେଶୀ ବି ଏତେ ଭିଡ଼ ନାଇନ ପହଲା ଯେନ୍ତା। ତ ଦେଖୁଁ କେତେବେଲେ ଲାଗ୍ବା ଟ୍ରେନ୍ କେ ଆଇବାର୍ ଲାଗି ଯେ।
पूरे खाली लगते।
चलो चलो चलो, इदी इदी इदी। खाली है ना यहाँ पे? पूरा खाली है। तो गाइस, फाइनली ट्रेन अच्छे आसी सारलान। ଆଉ କେତେ ଦିନର ବାଦ ଟ୍ରେନ୍ ଥି ବସିଛେ ଭାଇ ମୁଇଁ। ଲକଡାଉନ କାଣା କହିବି ତମକେ ଦୁଃଖ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ତ ଗାଇସ୍, ବହୁତ ଦିନର ବାଦ ଟ୍ରେନ୍ ଥି ଆଜି ଟ୍ରାଭେଲ୍ କରମି ଆଉ ବହୁତ ମଜା ଆସବା, ବହୁତ ମଜା ଆସବା, ବହୁତ ଭଲ ଲାଗ୍ବା। ତ ଏନ୍ଜୟ କରମି ଆଉ କାଣା ମଜା ଲାଗୁଛେ ବହୁତ ଦିନର ବାଦ। ତ ଚલો। ତ ଗାଇସ୍, ତମକେ ଯେନ୍ ଖୁସଖବରି କହିବାର ଥିଲା ହେଟା ଏଛେନ୍ ମୋର୍ ନିକେ ଆସିଛେ। ଆଉ ଖୁସଖବରି ଏଇଟା କି ମୋର୍ ମନିଟାଇଜେସନ୍ ଯେନ୍ ଥିସି 4000 ଘଣ୍ଟା,
ୱାଚ୍ ଟାଇମ୍ ଆୱାର ସେଟା ଫୁଲ୍ ହେଇସାରିଛେ। ତ ହେଥିର୍ଲାଗି ମୁଇଁ ମୋର୍ ବହେନ୍କେ ଯେନ୍ କେକ୍ ବହରାବାର୍ ଲାଗି କହିଲି। ତ ଏଛେନ୍ ଟ୍ରେନ୍ ଥି ପାର୍ଟି ହେବା, କେକ୍ ପାର୍ଟି। ମନିଟାଇଜେସନ୍ ଆପ୍ଲାଏ କରବାର୍ ଅପସନ୍ ଆସିଗଲା, ହେଥିର୍ଲାଗି ତ ଟ୍ରେନ୍ ଥି କେକ୍ ପାର୍ଟି ଏଛେନ୍ ଫିଲହାଲ ଛୋଟିଆ ପାର୍ଟି ହେବା, ତାପରେ ବଡ଼ ପାର୍ଟି ତ ପଛେ ହେବା। ତ ତମର ପ୍ୟାର ଆଉ ତମର ସପୋର୍ଟର ଲାଗି ଏତ୍କି ମତଲବ ହେଇପାରିଛେ କି ମୋର୍ 4000 ଘଣ୍ଟା ୱାଚ୍ ଟାଇମ୍ ଆୱାର୍ସ କମ୍ପ୍ଲିଟ୍ ହେଇଗଲା। ଆଉ thank you so much ହେଥିର୍ଲାଗି। ତ ଦେଖ, କେକ୍ ରେଡ଼ି ଅଛି ଏଇଟା। ତ ଏଇନା କେକ୍ ପାର୍ଟି ହେବା ଏଛେନ୍। ତ ଧର। ତ ଗାଇସ୍, ଇନା ଏଛେନ୍ କେକ୍ ପାର୍ଟି। ତ ଏଇନା କେକ୍ ପାର୍ଟି ହଉଛେ ଆଦେ। ତ ଗୋଟେ ବାଇଟ୍ ତମର ଲାଗି ବି ଅଛେ, ତ ତମେ ବି ଖାଇ ପକାବ। ଆଉ ବହୁତ ଜଲ୍ଦି ପାର୍ଟି ହେବା। ତ ମତଲବ ଜାଗା ଠିକ୍ ନେଇ ସେଇଟା, ଇ ଜାଗା ଥି ମତେ ଏଇ ଜିନିଷ ନି ବତାବାର ଥିଲା, ଲେକିନ୍ ଜଷ୍ଟ ଏଛେନ୍ ମତଲବ ଆପ୍ଲାଏ ବାଲା ଅପସନ୍ ଆସିଗଲା। ସ୍କ୍ରିନ୍ ଥି ଦେଖୁଥିବା ତମକେ, ଦେଖ, ଆପ୍ଲାଏ ବାଲା ଅପସନ୍ ଆସିଲା, ମୁଇଁ ବହୁତ ଖୁସି ବୋଲି ଆଉ କଣ୍ଟ୍ରୋଲ ନି କରିପାରିଲି। ତ ଏଇଟାକେ ହିଁ ତମକେ ଖୁସଖବରି ବତାବାର ଥିଲା କି ଆମର ମନିଟାଇଜେସନ୍ ଇନେବଲ୍ ହେଇଯିବା କିଛି ଦିନ ବାଦ। ମତଲବ 4000 ଘଣ୍ଟା ୱାଚ୍ ଟାଇମ୍ ଆୱାର୍ସ ଯେନ୍ଥିଲାଗି ମତଲବ ସବୁ ୟୁଟ୍ୟୁବର ଚାହେସି କି ତାରଟା ହେଇଯାଉ ବୋଲି, ଆଉ ମୁଇଁ ବି ଚାହୁଁଥିଲି କି ହେଇଯାଉ, ଆଉ ଫାଇନାଲି ଆଜି ହେଇଯାଇଛେ। ଆଉ ଦିଲ୍ ସେ thank you so much. ତ ଗୋଟେ ବାଇଟ୍ ତମେ ଆଉ ଗୋଟେ ବାକିଟା ମୁଇଁ ଖାଇବେ ହଉଛେ। ତ thank you so much. ବାକି ଆଗକେ କଥା ହଉଥିମି। ଦିଲ୍ ସେ thank you ୟାର, ବହୁତ ଏତ୍କି ସପୋର୍ଟ କରବାର୍ ଲାଗି, ଏତ୍କି ପ୍ୟାର ଦେବାର୍ ଲାଗି। ମୁଇଁ ଭାବି ନେଇଥାଇ ଇ ଜିନିଷ୍ ଯେନ୍ଟା ହେଲା ଆଜି, ଆଉ ଏଇଟା ବି ଭାବି ନେଇଥାଇ କି ଇ ଜାଗା ଥି ତମକେ ବତାମି, ଏନ୍ତା ଟାଇମ୍ରେ ବତାମି, ଲେକିନ୍ ବତଉଛେଁ। ତ thank you so much, ବହୁତ ବହୁତ thank you so much ଦିଲ୍ ସେ। ଆଉ ହେନ୍ତା ହିଁ ସପୋର୍ଟ କରୁ, ତ ଆଗକେ ଆଉ ବି ଆଗକେ ବଢ଼ବାର୍ ଅଛେ। ତ ଚାଲ, ବାକି କଥା ପଛେ ଲାଗ୍ମା। ତ ଗାଇଜ୍, ଏଛେନ୍କା ଆମେ ଏଇଟା ସମ୍ବଲପୁର ଷ୍ଟେସନ୍ ଥି ଉତରିଛୁ। ତ ଇନେ ନାସ୍ତା ଘିନଲୁ, ସିଙ୍ଗଡ଼ା ବରା, ଆଉ ଖାଇମୁ ଭାବଲୁ ଯେ ସେ ନାସ୍ତାଟା ପୁରା ମତଲବ କାଣା କହେମି, ଏତେ ବାସି ଥିଲା ଯେ ପୁରା ମତଲବ ଭଲ୍ ନି ଲାଗୁଥାଇ। ହେଲେ ବି ଖାଇ ପଡ଼ଲା, ଭୋକ୍ ଲାଗୁଥିଲା ବେଲେ। ତ ଖାଇଛୁ ଏଛେନ୍। ଦେଖୁଁ ଆଗକେ ଯଦି କିଛି ଭଲ୍ ମିଲବା ବେଲେ ଖାଏମା। ଆଉ ସାୟଦ ସିଗ୍ନାଲ ଦେଲା, ଛାଡ଼ବା ଯେନ୍ତା ଲାଗୁଛେ ଟ୍ରେନ୍। ତ ଏଛେନ୍ ସମ୍ବଲପୁରନୁ ବାହାରମୁ ଆମେ, ତାପରେ ହୀରାକୁଦ, ହୀରାକୁଦର ବାଦ ଗୋଡ଼ଭଗା। ତ ବେଶୀ ଦୂର ନିନ, ଆଉ ପହଞ୍ଚି ଡାଇରେକ୍ଟ ତମର ସାଙ୍ଗେ ଭେଟ ହଉଛେ। ତ ଗାଇସ୍, ଫାଇନାଲି ଏଛେନ୍ ବରଗଡ଼, ସରି, ଗୋଡ଼ଭଗା ପହଞ୍ଚି ଗଲୁ। ଆଉ ଟିକେ ରିଲାକ୍ସ ଲାଗୁଛେ ଏଛେନ୍ ପହଞ୍ଚିଲା ବାଦ। ତ ଇନୁ ଫେର୍ ବସ୍ ଷ୍ଟାଣ୍ଡ ତକ୍ ଯିବାର ଅଛି। ତ ଟେମ୍ପୁ ହେନେ ଗୁଟେ ହେଇଥିଲା, ଯେନେ କି ବହୁତ ଭିଡ଼, ମତଲବ ରିଜର୍ଭ ହେଇଯାଇଥିଲା ନ। ତ ହେଥିଲାଗି ପାଖେ ଅଛେ ବସ୍ ଷ୍ଟାଣ୍ଡ, ହେଥିଲାଗି ଚାଲି ଚାଲି ଯାଉଛୁଁ ଗୋଡ଼ଭଗା ବସ୍ ଷ୍ଟାଣ୍ଡ ନିକେ। ଦେଖୁଁ ବାଟେ ଯଦି ଗାଡ଼ି ମିଲବା ତ ନେଇଯିମା, ଗାଡ଼ି ଥି ପଲେଇ ଯିମା। ତ ଫିଲହାଲ ଏଛେନ୍ ତ ଚାଲତେ ଚାଲତେ ଯିବାର ଚେଷ୍ଟା ଥି ଅଛେ। ତ ଯେଉଁ ପହେଲା, ତାପରେ ଦେଖୁଁ ରୋଡ଼କେ, ପହେଲା ମେନ୍ ରୋଡ଼କେ ବାହାରସୁଁ, ତାପରେ ଦେଖୁଁ ଗାଡ଼ି ମିଲୁଛେ କି ନାଇଁ ମିଲୁଛେ ଏଟା। ତ ଗାଇସ୍, ଫାଇନାଲି ଏଛେନ୍ ଅଟୋ ତ ମିଲିଗଲା, ଆଉ ଅଟୋ ଥି ବସିଛୁଁ ଆଉ ବସ୍ ଷ୍ଟାଣ୍ଡ ନିକେ ଯାଉଛୁଁ। ତ ଦେଖି ପାରୁଥିବ, ତ ବସ୍ ଷ୍ଟାଣ୍ଡ ପହେଲା ଯାଏସୁଁ। ଗାଇସ୍, ଫାଇନାଲି ଏଛେନ୍ ଆମେ ବସ୍ ଥି ବସି ସାରିଲୁନ। ଆଉ ବିଚେ ଟିକେ କଥାବାର୍ତ୍ତା ନି ହେଇପାରିଲି, କାହିଁକି ବସ୍ ଲାଗି ବିଷୟରେ ଟିକେ, ବସ୍ ଲାଗି ଟିକେ ମତଲବ ୱେଟ୍ କରିଥିଲୁ, ବସ୍ ଲାଗି ୱେଟ୍ କରିଥିଲୁ। ତାପରେ ଏଇଟା ବହୁତ ଟାଇମ୍ ବାଦ ବସ୍ ଆସିଲା, ତାପରେ ହେନେ ଟିକେ ଅଟକିଲା, ତାପରେ ଛାଡ଼ିଛେ। ତ ଏଛେନ୍ ବସ୍ ଥି ବସିଛୁଁ, ଆଉ ଇନୁ ଆଉ ଗୋଟେ ଛକ୍ ନିକେ ଯିମୁ, ଆଉ ସେନୁ ନେବାର୍ ଲାଗି ଆସିବେ। ତ ସେନ୍କେ ପହଞ୍ଚି ପହିଲା, ତାପରେ ତମର ସାଙ୍ଗେ ଡାଇରେକ୍ଟ କଥା ହେମି। ତ ତବ ତକ୍ ଭିଡ଼ିଓକେ ଲାଇକ୍ କର। ତ ଗାଇସ୍, ଫାଇନାଲି ଏଛେନ୍ ମତଲବ ଆଉ 3 କିଲୋମିଟର ବଚିଛେ। ତ ଇନକେ ଆମକେ ନେବାର୍ ଲାଗି ଆସିଥିଲେ, ଆମେ ବସ୍ ଥିଲୁ ଏଛେନ୍। ତ ସାଉଣ୍ଡ ବେଶୀ ଆସିଛେ କି ନାଇଁ ଯେ ଜାନେ। ତ ମୁଇଁ ବସିକରି କୋଲ୍ଡ ଡ୍ରିଙ୍କସ୍ ପିଉଛେ ଏନେ, ବହୁତ ପୁରା ଗରମ ଲାଗୁଥିଲା, ତ କୋଲ୍ଡ ଡ୍ରିଙ୍କସ୍ ପିଉଛେଁ। ଆଉ ତାପରେ ମୋର୍ ବହେନ୍ ମାନକେ ନେଇକରି ଯାଇଛନ୍, ମତଲବ ଛାଡ଼ିକରି ମତେ ଫିର୍ ନେବାର୍ ଲାଗି ଆସିବେ ଦାଦାଟେ, ତ ତାକର ୱେଟ୍ କରୁଛେଁ। ତ ପହଲା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇ ପକାସି, ତାପରେ ଡାଇରେକ୍ଟ ଘର ଯିମି, ପହଲା ଫ୍ରେଶ୍ ହେମି, ବହୁତ ପୁରା ଗରମ ଲାଗୁଛେ। ତାପରେ କଥାବାର୍ତ୍ତା ଲାଗ୍ମା। ଆଉ ତ ଗାଇସ୍, ଫାଇନାଲି ଏଛେନକା ଆମେ ମୋର୍ ମାଉସୀ ଘର ପହଞ୍ଚିଲୁ ଆଉ ଖାନା ପିନା କଲୁ। ଗାଧଲି ପହଲା ତ ତିନ୍ହେ ଗାଧଲୁ ପହଲା, ତାପରେ ଖାନା ପିନା କରି କରି ଏଛେନ୍ ଟିକେ ମୁଇଁ ରେଷ୍ଟ କରବି। ତ ଆଜିର ଭିଡ଼ିଓ ଏତ୍କି। ଆଉ ତମକେ ଯେନ୍ ଖୁସଖବରି ଦେଲି, କେନ୍ତା ଲାଗଲା ହେଟା କମେଣ୍ଟ ବତାବ। ଆଜି ମୋର୍ ଲାଗି ଏଇଟା ବହୁତ ବଡ଼ ଜିନିଷ୍ ହେ। ଯେ ଜିନିଷ୍ ଭାବିନି ସେ ଜିନିଷ୍ ହେଇଛେ। ତ thank you so much ଏତ୍କି ପ୍ୟାର ଦେବାର୍ ଲାଗି ଆଉ ସପୋର୍ଟ କରବାର୍ ଲାଗି। ତ ମିଲମା ଫେର୍ ଗୋଟେ ଭିଡ଼ିଓ ଥି, ତବ ତକ tata, bye bye, take care, love you all, ଜୟେ ମା ସମଲେଇ।